ବନ୍ଦେ ଉତ୍କଳ ଜନନୀ ଗାଇ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କଲାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆଗାମୀ 15 ଦିନରୁ ଗୋଟିଏ ମାସ ଭିତରେ ଚ୍ୟାଲେଞ୍ଜ ଅଧିକ ହେବ। ଦର୍ଶକ ବନ୍ଧୁ, ଗୋଟିଏ ମାସ ଭିତରେ କ'ଣ ହୋଇପାରେ ଚ୍ୟାଲେଞ୍ଜ ଆଉ ଏଇ ଚ୍ୟାଲେଞ୍ଜକୁ କେମିତି ମୁକାବିଲା କରିବ ଓଡ଼ିଶା? ଡକ୍ଟର ଅଶୋକ ମହାପାତ୍ର ଆମ ସହିତ ଅଛନ୍ତି, ଡକ୍ଟର ମନୋଜ ସାହୁ ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ଅଶୋକ ମହାପାତ୍ର, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପ୍ରଥମେ ପଚାରିବା ପାଇଁ ଚାହିଁବି। ଆଜି ଆପଣ ଯେଉଁ ବାଇଟ୍ଟି ଆମକୁ ଦେଇଥିଲେ, ଯେଉଁ ବୟାନଟି ଦେଇଥିଲେ, ତା ଦେହରେ ଆପଣ କହିଥିଲେ ଯେ ଭଗବାନ ଆମକୁ ସହାୟ ହେଇଛନ୍ତି ଯେ ଓଡ଼ିଶାରେ ବିନା ଲକ୍ଷଣଯୁକ୍ତ ରୋଗୀମାନଙ୍କର ସଂଖ୍ୟା ବଢ଼ୁଛି। ତ ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି ଶ୍ରୀଯୁକ୍ତ ମହାପାତ୍ର, ଏବଂ ଓଡ଼ିଶା କ୍ଷେତ୍ରରେ ଗୋଟେ ମିରାକଲ ହେଇଛି ବୋଲି ଆପଣ ଭାବିବେ, ଗୋଟେ ଅଲୌକିକ ଘଟଣା ଘଟିଛି?
ନିଶ୍ଚୟ, ମୋତେ ଲାଗୁଛି ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତି, କାରଣ ସ୍ପିରିଚୁଆଲି ଗୋଟେ ପାର୍ଟ ଅଫ the life. ଆମେ ଯେତେବେଳେ କହୁଛେ good health, spiritual is also part of the health. ଆଉ ସ୍ପିରିଚୁଆଲିଜମ ହେଉଛି କନେକ୍ସନ ବିଟୱିନ୍ ଆତ୍ମା ଓ ପରମାତ୍ମା। ତେଣୁ ଆମେ ସମସ୍ତେ ଭଗବାନ କିମ୍ବା ଗୋଟେ ଶକ୍ତି ଉପରେ, ଅଦୃଶ୍ୟ ଶକ୍ତି ଯାହାକୁ ଆମେ କହୁଛେ ପରମାତ୍ମା, ଡିଭାଇନ ପାୱାର ଉପରେ ବିଶ୍ୱାସ କରେ। ତେଣୁ ସେଇଟା ଡିଭାଇନ ପାୱାର କାହାକୁ ଆପଣ ମାନିବେ ନା ଆପଣ ରିଲିଜନ ଅଫ ଫେଥ୍ ଉପରେ ବିଶ୍ୱାସ କରେ। ତେଣୁ ଆମେ ସମସ୍ତେ କିଛି ନା କିଛି ଡିଭାଇନ ପାୱାର ଉପରେ ବିଶ୍ୱାସ ରଖେ, ସେଇଟା ହଉଛନ୍ତି ଭଗବାନ।
ଆଉ ଓଡ଼ିଶା ଉପରେ ଏଇ ଡିଭାଇନ ପାୱାରର କିଛି ଭୂମିକା ଅଛି କି?
ନିଶ୍ଚୟ ଅଛି। ଆମେ ସମସ୍ତେ ଗୋଟିଏ କଲଚର, ଜଗନ୍ନାଥ କଲଚର, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚିନ୍ତାଧାରା। ତେଣୁ ଆମର ଓଡ଼ିଶାଟା ଗୋଟେ ବୈଷ୍ଣବ କଲଚର ଗୋଟେ ପ୍ରାଧାନ୍ୟ ଜାଗା। ଆଉ ଏଠି ଜାଦାତର ଲୋକ ଆମ ଜଗନ୍ନାଥ କଲଚର ଉପରେ, ବୈଷ୍ଣବ କଲଚର ଉପରେ, ଭଗବାନ ବିଷ୍ଣୁଙ୍କ ଉପରେ ବିଶ୍ୱାସ କରନ୍ତି। ତେଣୁ ଆମେ ଯଦି ଗୋଟେ ଧର୍ମ କିମ୍ବା ଗୋଟେ ବିଶ୍ୱାସରେ ବହୁତ ବର୍ଷ ଧରି ହଜାର ହଜାର ବିଶ୍ୱାସ କରୁଛେ, ତାହେଲେ ଆମେ ସେଇଭଳିଆ ଗୋଟେ ଆତ୍ମାର, ସେଇଭଳିଆ ଗୋଟେ ମାନସିକତାର ଗତିରେ ଗତି କରୁଛେ, ମାନସିକତାର ସହିତ ଗତି କରୁଛେ।
ଡକ୍ଟର ମହାପାତ୍ର, ଆମର ଯେଉଁ ବିନା ଲକ୍ଷଣଯୁକ୍ତ ବହୁତ ରୋଗୀ ଆମେ ଦେଖୁଛେ, ଆଉ ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ 15 ଦିନରୁ ଗୋଟିଏ ମାସ ଭିତରେ ଚ୍ୟାଲେଞ୍ଜ ଟିକେ ଅଧିକ ହେବ, ତ ବଡ଼ ଧରଣର ଚ୍ୟାଲେଞ୍ଜ କ'ଣ ଆସୁଛି ଗୋଟିଏ ମାସ ଭିତରେ?
ଦେଖନ୍ତୁ, ଆପଣମାନେ ଦେଖିଲେ ଯେ ବହୁ ମାତ୍ରାରେ ଆମର ଶ୍ରମିକମାନେ, ଯୋଉ ଆମର ମାଇଗ୍ରାଣ୍ଟ ଲେବର ଥିଲେ, ଯେଉଁମାନେ ଦାଦନ ଶ୍ରମିକ ଥିଲେ, ସେମାନେ ଗୋଟେ ପ୍ରଦେଶରୁ ଆଉ ଗୋଟେ ପ୍ରଦେଶକୁ ସ୍ଥାନାନ୍ତରିତ ହଉଛନ୍ତି କିମ୍ବା ଯାଉଛନ୍ତି। ସେମାନେ କୌଣସି ପ୍ରକାର ଯାଆନ୍ତୁ, କୌଣସି ରୂପରେ ଯାଆନ୍ତୁ, ସେଇଟା ଗୋଟେ ହେଲା ମୁଭମେଣ୍ଟ। ତା ଛଡା ଆମର ବର୍ତ୍ତମାନ ଟ୍ରେନ ଆଉ ଆମର ବର୍ତ୍ତମାନ ଚାଲିଗଲା, ଏୟାର ଟ୍ରାଭେଲଟା ଖୋଲିଗଲା। ତେଣୁ ଯେତେବେଳେ ଲୋକମାନେ ଗୋଟେ ଜାଗାରେ ଲକଡାଉନ ଥିଲେ, ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସେଇ ଅନୁସାରେ ସେମାନେ କ୍ୱାରେଣ୍ଟାଇନ ନ ମାନନ୍ତି। ଆପଣ ଦେଖନ୍ତୁ, ଆମେ ଯୋଉମାନେ ବାହାରୁ ଆସୁଛନ୍ତି ତାଙ୍କୁ ଆମେ 14 ଦିନ କ୍ୱାରେଣ୍ଟାଇନ କହୁଛେ। ଆମର 31 ତାରିଖରେ ଲକଡାଉନ ସରିଯାଉଛି। ତାହେଲେ ଯେତେବେଳେ ଲକଡାଉନଟା ସରିଯିବ, ଲୋକମାନେ କ୍ୱାରେଣ୍ଟାଇନକୁ ମାନିବେ ତ? ତେଣୁ ମୁଁ ସେଇଆ କହୁଛି ଯେ ସରକାର କହିଥିବା ଲକଡାଉନଟା ହଉଛି ଗୋଟେ ଆଦେଶ, କିନ୍ତୁ ଆମେମାନେ ଗୋଟେ ମାନସିକ ଲକଡାଉନକୁ ମାନିବା। ମାନସିକ ଲକଡାଉନ ମାନେ ସରକାରୀ ଆଦେଶ ଥାଉ କିମ୍ବା ନଥାଉ, ଆମେ ମାନସିକତାର ସହିତ ଦେଖିବା ଯେ ଏଇଟା ମୋ ପାଇଁ, ମୋ ସମାଜ ପାଇଁ, ଲୋକ ପାଇଁ ଦରକାର। ତେଣୁ ଆମେ ଲକଡାଉନ ନଥିଲେ ମଧ୍ୟ ସବୁ ନିୟମ କାନୁନକୁ ମାନିବା। ସେଇ ନିୟମ କାନୁନ ଭିତରେ ଗୋଟିଏ ହଉଛି ଆମର ଯୋଉ କ୍ୱାରେଣ୍ଟାଇନ। ଯୋଉ ଏତେ ମାତ୍ରାରେ ଲୋକମାନେ ଆସୁଛନ୍ତି ଓଡ଼ିଶା ବାହାରୁ, ସେମାନଙ୍କୁ ପ୍ରପରଲି କ୍ୱାରେଣ୍ଟାଇନ କରି ତାଙ୍କ ଭିତରେ କିଏ ପଜିଟିଭ କେସ୍ ଅଛି ତାଙ୍କୁ ଆଇସୋଲେସନ ଯଦି ନ କରିବା, ତାହେଲେ ଆମର ରୋଗୀ ସଂଖ୍ୟା ବଢିଯିବ।
ରୋଗୀ ସଂଖ୍ୟା ବଢିଯିବ। ଡକ୍ଟର ମନୋଜ ସାହୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ 15 ଦିନରୁ ମାସେ ଭିତରେ କ'ଣ ବଡ଼ ଚ୍ୟାଲେଞ୍ଜ ଦେଖୁଛନ୍ତି?
ନମସ୍କାର। 15 ଦିନରୁ ମାସେ ଭିତରେ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଯେହେତୁ ବହୁତ ପ୍ରବାସୀ ଭାଇ ଭଉଣୀ ମାନେ ଓଡ଼ିଶା ଫେରୁଛନ୍ତି, ଏବେ ରେଳପଥ, ବିମାନ ପଥ ଆଉ ଇଣ୍ଟରଷ୍ଟେଟ ବି ବସ୍ ଚାଲିଲାଣି, ଆମ ନେବରିଂ ରାଜ୍ୟରୁ ବି ଲୋକମାନେ ବହୁତ ମାତ୍ରାରେ ଆସିଲେଣି। ତେଣୁ ସେଇ ସ୍ଥାନରୁ ଯେହେତୁ ସେମାନେ ଇନଫେକ୍ସନ ବହୁ ମାତ୍ରାରେ ନେଇକି ଓଡ଼ିଶା ଫେରୁଛନ୍ତି, ତେଣୁ ସଂଖ୍ୟା ନିଶ୍ଚୟ ବଢିବ।
କିନ୍ତୁ ଆମର ତ ଲକ୍ଷଣଯୁକ୍ତ ରୋଗୀ ନାହାନ୍ତି, ଆମ ପାଇଁ ଚ୍ୟାଲେଞ୍ଜ ଏତେ ଅଧିକ କାହିଁକି?
ନାଇଁ, ଆମ ପାଇଁ ଲକ୍ଷଣଯୁକ୍ତ ରୋଗୀ କମ ଅଛନ୍ତି, ସେଇଟା ଭଲ ଜିନିଷ। ସେଇପାଇଁ ମୃତ୍ୟୁହାର ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୃତ୍ୟୁହାର ସବୁଠୁ କମ ଅଛି, 0.4% ଅଛି, ଯେହେତୁ ଲକ୍ଷଣଯୁକ୍ତ ଲୋକ ନାହାନ୍ତି, ଯେହେତୁ ଆମେ ରୋଗକୁ ପ୍ରାଥମିକ ଅବସ୍ଥାରେ ଜାଣିପାରୁଛୁ। କିନ୍ତୁ ଯେତେବେଳେ ସଂଖ୍ୟା ବଢିବ, ସେଇଟା ବହୁତ ବଡ ଚ୍ୟାଲେଞ୍ଜ ହେଇଯିବ। ସମସ୍ତଙ୍କ ପାଖରେ ଆମେ ପହଞ୍ଚି ପାରିବୁ ତ? ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗେଇ ପାରିବୁ ତ? ଗୋଟେ ଉଦାହରଣ ଦେବି ମନୋରଞ୍ଜନ ବାବୁ, ଯୋଉଟା କି ରିସେଣ୍ଟଲି ତିନିଟି ଅନ୍ତର୍ଜାତୀୟ ସଂସ୍ଥା କହିଛନ୍ତି, ଯୋଉଥିରେ କି ଜନ୍ ହପକିନ୍ସ ୟୁନିଭର୍ସିଟି ବି ଅଛନ୍ତି। ସେମାନେ କହିଛନ୍ତି ଓଡ଼ିଶାର ଯୋଉ ରେଟରେ ଇନଫେକ୍ସନ ବଢୁଛି, ସୁସ୍ଥ ହଉଛନ୍ତି, ସେମାନେ ଆକଳନ କରିଛନ୍ତି ମେ ଜୁନ ବା ସରି ଜୁନ ଜୁଲାଇ ସୁଦ୍ଧା 46 ଲକ୍ଷ ହେଇପାରେ ଓଡ଼ିଶାର ସଂଖ୍ୟା।
46 ଲକ୍ଷ?
ହେଇପାରେ ବୋଲି ସେମାନେ ଆକଳନ କରିଛନ୍ତି। ମୋର କହିବାର ଉଦ୍ଦେଶ୍ୟ କଣ, ବହୁତ ଶସ୍ତା ମଡେଲ ଦଉଛନ୍ତି। କିନ୍ତୁ ସବୁ ଡିପେଣ୍ଡ କରୁଛି, ଯୋଉଟା ପ୍ରଫେସର ମହାପାତ୍ର ଏବେ କହୁଥିଲେ, ସବୁ ଡିପେଣ୍ଡ କରୁଛି ଆମ ଉପରେ। ଯୋଉ ଇନଫେକ୍ସନ ବାହାରୁ ଆସୁଛି, ତାକୁ ଯଦି ଆମେ ଠିକ ଭାବରେ କଣ୍ଟ୍ରୋଲ କରିପାରିବୁ, ଠିକ ଭାବରେ କ୍ୱାରେଣ୍ଟାଇନ ନିୟମ ମାନିବୁ। କ୍ୱାରେଣ୍ଟାଇନ ଯୋଉ ଆମେ ଡିସ୍କସ କରୁଛୁ 14 ଦିନ, 28 ଦିନ, କିନ୍ତୁ ଯଦି ତଥ୍ୟ ନବୁ, କ୍ୱାରେଣ୍ଟାଇନ ଆମକୁ 30 ଦିନ ପର୍ଯ୍ୟନ୍ତ ରିସ୍କ ଅଛି ଟ୍ରାନ୍ସମିଶନର। ତେଣୁ ଯୋଉମାନେ ବାହାରେ ଆମେ ଆସୁଛୁ, ଯଦି ଠିକ ଭାବରେ କ୍ୱାରେଣ୍ଟାଇନ ମାନିବୁ, ସବୁ ଜିନିଷ ଏବେ ଆମ ଉପରକୁ ଆସୁଛି, ତାହେଲେ କଣ ହବ? ଇନଫେକ୍ସନକୁ କଣ୍ଟ୍ରୋଲ କରାଯାଇ ପାରିବ। ଓଡିଶାର ଆଉ ମାସେ ଭିତରେ ଯୋଉ ସଂଖ୍ୟା ବହୁତ ମାତ୍ରାରେ ବଢିବାକୁ ଯାଉଛି, ତାକୁ ଯଦି କଣ୍ଟ୍ରୋଲ, ଗୋଟେ ଭଲ ଜିନିଷ କଣ, ଏବେ ସଂଖ୍ୟା ଯୋଉ ବଢୁଛି, ମୋଷ୍ଟଲି ଯୋଉମାନେ ବାହାରୁ ଆସୁଛନ୍ତି ତାଙ୍କ ଭିତରେ ଅଛି। ତେଣୁ ତାଙ୍କ ଭିତରେ ଯଦି ଇନଫେକ୍ସନ ରଖାଯାଇପାରେ, ଇନଫେକ୍ସନ ଓଡିଶାବାସୀଙ୍କୁ ଆସିବାକୁ ବନ୍ଦ କରାଯାଇପାରେ। ସବୁ ଡିପେଣ୍ଡ କରୁଛି ତାଙ୍କ ଉପରେ ଆଉ ଆମମାନଙ୍କ ଉପରେ।
ଡକ୍ଟର ସାହୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ସତରେ ଭାବୁଛନ୍ତି ଗୋଟେ ଡିଭାଇନ୍ ପାୱାର ଅଛି, ଡକ୍ଟର ମହାପାତ୍ର କହିଲା ଭଳି, ଯେ ଓଡ଼ିଶାରେ ଆମ ପାଖରେ ଲକ୍ଷଣଯୁକ୍ତ ରୋଗୀ କମ୍ ଅଛନ୍ତି, ଏହା ଗୋଟେ ମିରାକେଲ ବୋଲି ଆପଣ ଭାବୁଛନ୍ତି, ଅଲୌକିକତା?
ମନୋରଞ୍ଜନ ବାବୁ, ମୁଁ ଡକ୍ଟର ମହାପାତ୍ର, ପ୍ରଫେସର ମହାପାତ୍ରଙ୍କୁ ସମ୍ମାନ ଜଣାଉଛି। ବେସିକାଲି ମୁଁ ବିଶ୍ୱାସ କରେ ଭଗବାନ ସମସ୍ତଙ୍କର, ଆମେ ସମସ୍ତେ ଭଗବାନଙ୍କର। ତେଣୁ ଭଗବାନଙ୍କର ଆଶୀର୍ବାଦ ଉପରେ ତ ଆମେ ଡିପେଣ୍ଡ କରୁଛୁ, ସେଇ ପାଇଁ ଏ ଯୁଦ୍ଧରେ ଲାଗିଛୁ ଆଉ ବିଜୟୀ ମଧ୍ୟ ନିଶ୍ଚିତ ଭାବରେ ହବୁ। ଓଡିଶାର ଗୋଟେ ଭଲ ଜିନିଷ ଯେ ଆମେ ଏସିମ୍ପଟୋମାଟିକ ରୋଗୀକୁ ଚିହ୍ନଟ କରିପାରୁଛୁ, ତାଙ୍କୁ ଠିକ କରିପାରୁଛୁ। ଭଗବାନଙ୍କ ଆଶୀର୍ବାଦ ଖାଲି ଓଡିଶା ଉପରେ ନାହିଁ, ସମଗ୍ର ବିଶ୍ୱ ଉପରେ ଅଛି। ଆଉ ଭଗବାନଙ୍କ ଆଶୀର୍ବାଦରେ ଆମେ ନିଶ୍ଚୟ ବିଜୟ ଲାଭ କରିବୁ। କିନ୍ତୁ ଏବେ ଯୋଉ ଓଡିଶା କଥା କହୁଛୁ, ଏବେ ଆମେ ବହୁତ ଭଲ ସ୍ଥିତିରେ ଅଛୁ। ଆମର ଯୋଉ ମଡେଲ ଅଛି, ଆମର ଯୋଉ ଇଏ ଅଛି, ମାନେ ଆମ ଯୋଉ ଦିଟା ଏଫ୍ ଉପରେ ଡିପେଣ୍ଡ କରୁଛି, ଗୋଟେ ହଉଛି ଫାଷ୍ଟ, ଗୋଟେ ହଉଛି ଫ୍ଲେକ୍ସିବଲ। ଆମେ ଫାଷ୍ଟ କଣ, ଡିସିସନ ବହୁତ ଶୀଘ୍ର ନଉଛୁ। ଫ୍ଲେକ୍ସିବଲ କଣ, ସିଚୁଏସନ ଅନୁସାରେ ଆମେ ଚେଞ୍ଜ କରୁଛୁ ଆମ ଷ୍ଟ୍ରାଟେଜି, ଯୋଉଟା କି ସମସ୍ତେ ପ୍ରଶଂସା ବି ଏବେ କରୁଛନ୍ତି। ତେଣୁ ଏଇ ଯୋଉ ମଡେଲ ଆମର ଅଛି, ଯୋଉଟା କି ଆମେ ଆଗଉଛୁ, ତେଣୁ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ଆମ ପାଖରେ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଯୋଉଟା ପ୍ରଫେସର ମହାପାତ୍ର କହୁଥିଲେ, ଆମେ ନିଶ୍ଚିତ ଭାବରେ ଆକୁ ବିଜୟୀ ହବୁ। କିନ୍ତୁ ଏବେ ଯୋଉ ସିଚୁଏସନ ମାସେ ଭିତରେ ଆସୁଛି, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, ଆମେ ଯଦି ଟିକେ ସଜାଗ ରହିବୁ, ଠିକରେ ନିୟମାବଳୀ ମାନିବୁ, ତାହେଲେ ନିଶ୍ଚିତ ଭାବରେ ଯୋଉ ଜିନିଷ ଆସୁଛି ମାସେ ଭିତରେ ବା 2 ମାସ ଭିତରେ, ତାକୁ ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିପାରିବୁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯାହାକୁ ଆମେ ଗୋଷ୍ଠୀ ସଂକ୍ରମଣ କହୁ, ମାସ୍ ଟ୍ରାନ୍ସମିଶନ ଯାହାକୁ କୁହାଯାଏ, ଓଡ଼ିଶା କେତେ ଦୂରରେ ଅଛି ମାସ୍ ଟ୍ରାନ୍ସମିଶନ ଠାରୁ?
ବର୍ତ୍ତମାନ ତ ଆମ ପାଖରେ ଗୋଷ୍ଠୀ ସଂକ୍ରମଣ ନାହିଁ। ଯଦି ହେଇଥାନ୍ତା, ତାହେଲେ ଓଡ଼ିଶାରେ ସଂକ୍ରାମକ ଲୋକଙ୍କର ସଂଖ୍ୟା 1500, 1400 ହେଇନଥାନ୍ତା। ଯେମିତି ଆମେ ଦେଖୁଛେ ବମ୍ବେ କିମ୍ବା ଦିଲ୍ଲୀ, ଆମର ଗୁଜୁରାଟ, ସେଠି ବହୁତ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଇଛନ୍ତି। ଯେମିତି ଆମର ଷ୍ଟେଟରେ ଲୋକ ସଂଖ୍ୟା ହଉଛି 4 କୋଟି, 4.5 କୋଟି। ଆମେ ଯଦି ସେଇ ସଂଖ୍ୟାରେ ଆମେ ପାଇନେ ରୋଗୀ, ତାମାନେ ଆମେ ବର୍ତ୍ତମାନ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରିପାରିବା। କାରଣ ଆଜିକାଲିର ଯୋଉ ଆମର ଗଲା 15 ଦିନ ଭିତରେ ସଂଖ୍ୟା ବଢିଗଲା, 700ରୁ 1500 କି 300ରୁ 1500 ହେଇଗଲା, ସେଟା ବେସିକାଲି ହେଇଛି ଯୋଉମାନେ ଆମର ମାଇଗ୍ରାଣ୍ଟ ଲେବର ପାଇଁ, ପ୍ରବାସୀ ଶ୍ରମିକ ଲାଗି। ଯଦି ଆମେ ସେମାନଙ୍କୁ ପ୍ରପର କରି ରଖିପାରିବା, ତାଙ୍କର କ୍ୱାରେଣ୍ଟାଇନ କରିପାରିବା, ତାଙ୍କର ଚିହ୍ନଟ କରିପାରିବା, ତାହେଲେ ଆମେ କଣ୍ଟାକ୍ଟ ଟ୍ରେସିଂ କରିଦେଲେ, ତେଣୁ ଆମେ ଗୋଷ୍ଠୀ ସଂକ୍ରମଣ କାହିଁ ଚିନ୍ତା କାହିଁ କରିବା? ତେଣୁ ବର୍ତ୍ତମାନ ମୁଁ କେବେ କହିବିନି ଯେ ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ କିମ୍ବା କମ୍ୟୁନିଟି ସ୍ପ୍ରେଡ ହେଇଛି ବୋଲି। ତେଣୁ ସେଇ ବିଶ୍ୱାସ ସହିତ ଆମେ ପୁରା 100% କ୍ୱାରେଣ୍ଟାଇନକୁ ଅବଲମ୍ବନ କରିବା ଦରକାର, ଯାହାଦ୍ୱାରା ଆମେ ରୋଗ ସଂକ୍ରମଣକୁ ରୋକିପାରିବା।
ଓକେ, ଆପଣଙ୍କର ଅନୁମାନ କ'ଣ, ଯେଉଁ ମଡେଲ କଥା ଶ୍ରୀଯୁକ୍ତ ସାହୁ କହୁଥିଲେ, ଡକ୍ଟର ସାହୁ, ଯେ ପ୍ରକୃତରେ ଗୋଟିଏ ବ୍ୟାପକ ସଂଖ୍ୟାରେ ସଂକ୍ରମିତ ରୋଗୀଙ୍କୁ ଆମେ ଆଗାମୀ 15 ଦିନ ବା ମାସେ ଭିତରେ ଦେଖିବା ପାଇଁ ପାଇବୁ କି, ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚୟ, ଆମେ ଦେଖୁଛେ ନା ଗଲା
ଏ ସଂଖ୍ୟା କ'ଣ ଲକ୍ଷରେ ପହଞ୍ଚିବ କି? 15 ଲକ୍ଷ, 20 ଲକ୍ଷ, 10 ଲକ୍ଷ?
ସେଇଟା ବୋଧେ wrong estimation. Let us pray God, ଆମେ ଭଗବାନଙ୍କ ପ୍ରାର୍ଥନା କରିବା ଏଇ ଯୋଉ ଏଷ୍ଟିମେସନଟା ଭୁଲ ବାହାରୁ। କାରଣ ଯୋଉ ମାତ୍ରାରେ ଆମର ଡବଲିଂ ଟାଇମ ଚାଲିଛି, ଆମର ଡବଲିଂ ଟାଇମ ଯୋଉ ଡବଲ ଗୋଟେ 100, ବର୍ତ୍ତମାନ 1500 କେସ୍ ଅଛନ୍ତି ଲେଟସ୍, 3000 ହବା ପାଇଁ ଆମକୁ 15 ଦିନ ଖଣ୍ଡେ ଲାଗିବ। ଆଉ 3000ରୁ 6000 ହେବା ପାଇଁ ଆମକୁ ବୋଧେ 24 ଦିନ ଖଣ୍ଡେ ଲାଗିବ। ତାପରେ 6000ରୁ 12,000 କେସ୍ ହେବା ପାଇଁ ଆମକୁ ହୁଏତ 35 ଦିନ ଲାଗିପାରେ। କାରଣ ଆମର ଡବଲିଂ ଟାଇମଟା ଇଣ୍ଡିଆରେ ପ୍ରାୟ 12ଠୁ 14 ଦିନ ଲାଗିଛି। ତେଣୁ ଯଦି ଆମେ ଆଜି 1500ରେ ଅଛୁ, ଆମେ କେବେ ଗୋଟେ, ମତେ ଲାଗୁନି ନେକ୍ସଟ ମାସ ଭିତରେ ଆମେ 1 ଲକ୍ଷରେ ପହଞ୍ଚିବା କଥା ନୁହେଁ, ସେଇ ମାନେ ସାଇଣ୍ଟିଫିକ ଅନୁସାରେ।
ବର୍ତ୍ତମାନ ସମୟରେ ଯୋଉ ଟ୍ରେଣ୍ଡରେ ଯାଉଛି,
ଯୋଉ ଟ୍ରେଣ୍ଡରେ ଯଦି ଆମର ଡବଲିଂ ଟାଇମ 5 ଦିନ,
ଦ୍ୱିଗୁଣିତ ହଉଛି ଯେତିକି ରୋଗୀଙ୍କର ସଂଖ୍ୟା,
ଯୋଉ ସଂଖ୍ୟାରେ ଆମର ବଢିଛି, ଯୋଉ ଡବଲିଂ ଟାଇମ ଆମେ ଯାହାକୁ କହୁଛୁ ରୋଗର, ଆଜି 5000ରୁ 10,000 ଯଦି ଆମେ 12 ଦିନ ଲାଗୁଛି, ତାହେଲେ 1500 ପେସେଣ୍ଟରୁ ଲକ୍ଷ ହେବା ପାଇଁ କେତେ ଦିନ ଲାଗିବ, ସେଟା ଷ୍ଟାଟିଷ୍ଟିକାଲି କହିହେବ। କିନ୍ତୁ ଯଦି ଏଇ ସଂକ୍ରମଣ ସଂଖ୍ୟା ଯଦି ଡବଲିଂ ଟାଇମକୁ 3-4 ଦିନ ପଳେଇ ଆସିଲା, ତାହେଲେ ଆମର ସଂଖ୍ୟା ଲକ୍ଷକୁ କ୍ରସ୍ କରିବାର ଚାନ୍ସ ଅଛି।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଅନୁମାନ କ'ଣ ଯେ ବିଭିନ୍ନ ପ୍ରକାର ମଡେଲ ଅଛି ଆମ ପାଖରେ, ତ ଆପଣଙ୍କର ଅନୁମାନ କ'ଣ ଯେ ସଂଖ୍ୟା ଜୁନ୍ ମାସ ଶେଷ ସୁଦ୍ଧା କେତେରେ ପହଞ୍ଚିବ? ଯଦି ଏଇ ରେଟ୍ରେ ଆମେ ଯାଉ ବା ରୋଗୀ ସଂଖ୍ୟା ବଢ଼ିଯାଆନ୍ତି, ଏ ସଂଖ୍ୟା କେତେରେ ପହଞ୍ଚିବ? ଡକ୍ଟର ମନୋଜ ସାହୁ ବୋଧହୁଏ ଆପଣ ଟେଲିଫୋନ୍ ଲାଇନ୍ରେ ନାହାନ୍ତି। ମୁଁ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି କି ସେଭଳି କିଛି ବିପଦ ନାହିଁ, ଯେହେତୁ ଆମ ପାଖରେ ଲକ୍ଷଣଯୁକ୍ତ ରୋଗୀ ନାହାନ୍ତି, ତ ଆମେ ଓଡ଼ିଶା ଭାରତବର୍ଷରେ ଗୋଟେ ନିରାପଦ ଜାଗା ବୋଲି ଆପଣ କହିପାରିବେ?
ଦେଖନ୍ତୁ, ଆମର ଯଦି ଆମେ ପୁରା ଭାରତ ବର୍ଷର ମାନଚିତ୍ର ଦେଖିବା, କେରଳ ଓଡ଼ିଶା ମଡେଲକୁ ଲୋକ ବହୁତ ପ୍ରଶଂସା କରୁଛନ୍ତି, କାରଣ ବହୁତ ମାତ୍ରାରେ ଆମେ ରୋଗକୁ ଅଟକେଇ ଦେଇ ରଖିଛେ, ପ୍ରିଭେଣ୍ଟ କରିପାରିଛେ। କିନ୍ତୁ ବର୍ତ୍ତମାନ ଆମ ପାଖରେ ସବୁଠୁ ବଡ ଚ୍ୟାଲେଞ୍ଜ ହେଲା, ଆମେ ଏଇ ପ୍ରିଭେନ୍ସନ ଯାହାକୁ ଆମେ ରୋଗଟାକୁ ଅଟକେଇ ଦେଇଛେ, ସଂକ୍ରମଣକୁ ବନ୍ଦ କରିପାରିଛେ, ସେଇଟା ଆଗକୁ ମାସେ ଦେଢ ମାସ କରିପାରିବା କି ନାହିଁ। ଯଦି ନ କମେଇ କରିପାରିବା, ତାହେଲେ ଆମର ଲୋକଙ୍କର ଆକ୍ରାନ୍ତ ହବା ସଂକ୍ରମଣ ସଂଖ୍ୟା ବଢିଯିବ। କୋଉ ମାତ୍ରାରେ ବଢିବ ଏଟା ଅନପ୍ରେଡିକ୍ଟେବୁଲ। ଯେମିତି ଲୋକ ଆଗରୁ କହୁଥିଲେ ଜୁନ ମିଡ ସୁଦ୍ଧା ଆମର ଇଣ୍ଡିଆରେ ପ୍ଲାଟୋ ହେଇକି ତଳକୁ ପଳେଇ ଆସିବ, କିନ୍ତୁ ଯୋଉ ମଡେଲଟା ଅନ୍ୟ କଣ୍ଟ୍ରିରେ ହେଇଛି, ଅନ୍ୟ ଦେଶରେ ହେଇଛି, ସେଟା ଆମ ପାଖରେ ପ୍ରଯୁଜ୍ୟ ନାହିଁ। ତେଣୁ ଆମର ଗୋଟେ ରାଇଜିଂ ଟ୍ରେଣ୍ଡ ଅଛି। ତେଣୁ ଯୋଉ ମାତ୍ରାରେ ରୋଗ ବଢୁଛି, 12 ଦିନ 14 ଦିନ ଡବଲିଂ ହଉଛି, ସେଇ ସଂକ୍ରମଣ ମାତ୍ରାରେ ଆମେ ଲକ୍ଷ୍ୟ ପର୍ଯ୍ୟନ୍ତ ମଧ୍ୟ ଯିବା କଥା ନୁହେଁ ଜୁନ ଏଣ୍ଡ ତକ।
ଓକେ, ଶ୍ରୀଯୁକ୍ତ ମନୋଜ ସାହୁ, ଆପଣଙ୍କ ଠାରୁ ମୁଁ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି। ତ ଆପଣଙ୍କର ଅନୁମାନ ଯେ ଜୁନ୍ ଶେଷ ସୁଦ୍ଧା ଆମ ପାଖରେ କେତେ ରୋଗୀ ଥିବେ?
ନାଇଁ ମନୋରଞ୍ଜନ ବାବୁ, ବେସିକାଲି ଡିପେଣ୍ଡ କରୁଛି ଆମେ ଯୋଉଟା ପ୍ରଫେସର ମହାପାତ୍ର କହୁଥିଲେ, ଇନଫେକ୍ସନ ସଂଖ୍ୟା ତ ବହୁତ ବଢିବ, ଆମେ କୋଉ ରେଟରେ ତାକୁ କଣ୍ଟ୍ରୋଲ କରିପାରୁଛୁ। ତେଣୁ ଯଦି ମଡେଲ କଥା କହୁଛୁ, ମଡେଲ ଉପରେ ବିଶ୍ୱାସ କରିବା ଠିକ ହବନି। ସବୁ ଡିପେଣ୍ଡ କରୁଛି ଆମମାନଙ୍କ ଉପରେ। ଆମେ ଯଦି ଠିକରେ କଣ୍ଟ୍ରୋଲ କରିଲୁ, ତାହେଲେ ଜୁନ ଶେଷ ସୁଦ୍ଧା କିଛି ଥାଉଜେଣ୍ଡରେ ବି ଇନଫେକ୍ସନ କଣ୍ଟ୍ରୋଲ କରାଯାଇପାରେ। କିନ୍ତୁ ଏବେ ସବୁ ଡିପେଣ୍ଡ କରୁଛି ଯୋଉ ଇନଫେକ୍ସନ ବାହାରୁ ଆସୁଛି, ତାକୁ ଯଦି ଠିକ ଭାବରେ ଆମେ ଟ୍ରାନ୍ସମିଶନକୁ ବନ୍ଦ କରିଦେଇ ପାରିବୁ, କଣ୍ଟ୍ରୋଲ କରିପାରିବୁ, ସେଇଟା ସବୁଠୁ ବଡ ଜିନିଷ ହବ ଯେ ଇନଫେକ୍ସନ ନମ୍ବରକୁ କମାଯାଇ ପାରିବ। ଯଦି ଆମେ ଏଇ ଜିନିଷ ନ କରିପାରୁଛୁ, ତାହେଲେ ଅସୁବିଧା କଣ? ସଂଖ୍ୟା ବହୁତ ମାତ୍ରାରେ ବଢିଯିବ। ଆଉ କେତେ ମାତ୍ରାରେ ବଢିବ, ଏବେ ତାକୁ ଆକଳନ କରିବା ଠିକ ହବ ନାହିଁ, କାରଣ ସବୁ ଏବେ ଡିପେଣ୍ଡ କରୁଛି ଯୋଉ ସଂଖ୍ୟା ଏବେ ବଢୁଛି, ତାକୁ କେତେ ଦୂର ଠିକରେ ଆମେ କଣ୍ଟ୍ରୋଲ
ଡକ୍ଟର ସାହୁ, ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶାରେ ଲକ୍ଷଣ ନଥିବା ରୋଗୀଙ୍କ ସଂଖ୍ୟା କ'ଣ ପାଇଁ ଏତେ ସଂଖ୍ୟାରେ ଅଧିକ, ଯାହାଫଳରେ ଓଡ଼ିଶା ପ୍ରତି ଆମର ବିପଦ ନାହିଁ? ତାର କାରଣ କ'ଣ ହେଇପାରେ? କାହିଁକି ଏତେ ଭାଇରସ ଲୋଡ୍ ଥିବା, ଆକ୍ରାନ୍ତ ଥିବା ରୋଗୀମାନେ ଆମ ପାଖରେ ନାହାନ୍ତି? ଏହାର କାରଣ କ'ଣ?
ନାଇଁ, ତାର ପ୍ରଥମ କାରଣ ହଉଛି ଯେ ଆମେ ଯେହେତୁ ଯୋଉମାନେ ବାହାରୁ ଫେରୁଛନ୍ତି, ଯୋଉଟା କଣ୍ଟେନମେଣ୍ଟ ଜୋନ୍ କହୁଛୁ, ଯୋଉ କଣ୍ଟାକ୍ଟ ଟ୍ରେସିଂ କରୁଛୁ, ତାଙ୍କୁ ଯୋଉ ହେଲ୍ଥରେ ଆମେ ପ୍ରତ୍ୟେକ ଦିନ ତାକୁ ଦେଖୁଛୁ ଲକ୍ଷଣ କଣ ହଉଛି, ଯାହା ଫଳରେ ସବୁଠୁ ବଡ ଜିନିଷ କଣ, ଲକ୍ଷଣ ନଥିବା ବା ଲକ୍ଷଣ କମ ଥିବା ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କରିପାରୁଛୁ, ତାଙ୍କୁ ଆଇସୋଲେଟ କରୁଛୁ। ଯଦି ଗୋଟେ ପଡୋଶୀ ରାଜ୍ୟ ଗୁଜୁରାଟର ଉଦାହରଣ ଦେବି, ଗୁଜୁରାଟରେ କିଛି ଦିନ ପୂର୍ବରୁ ଏମ୍ସ ର ଯୋଉ ପ୍ରଫେସର ହେଡ, ଯୋଉ ଡିରେକ୍ଟର କହିଥିଲେ, ଯେତେବେଳେ ସେ ବୁଲିକି ଆସିଲେ, ସିଏ କହିଲେ ଆମେ ଗୁଜୁରାଟରେ ଲକ୍ଷଣ ଟିକେ ଲେଟରେ ଆଇଡେଣ୍ଟିଫାଇ କରୁଛୁ, ଯୋଉଟା କି ଅସୁବିଧା ହଉଛି। ତେଣୁ ଓଡିଶା ପାଇଁ ବହୁତ ଭଲ ଜିନିଷ, ଲକ୍ଷଣ କମ ଥିବା ରୋଗୀକୁ, ଲକ୍ଷଣ ନଥିବା ରୋଗୀକୁ ବହୁତ ପ୍ରାଥମିକ ଅବସ୍ଥାରେ ଆମେ ଆଇଡେଣ୍ଟିଫାଇ କରିକି ତାଙ୍କୁ ଆଇସୋଲେଟ କରିକି ଚିକିତ୍ସା କରୁଛି, ଯୋଉଟା କି ବହୁତ ବଡ ଜିନିଷ ଓଡିଶା ପାଇଁ, ଭାରତରେ ଆଉ ପୃଥିବୀ ସହିତ ତୁଳନା କଲେ ବି। ସେଇଥିପାଇଁ ଲକ୍ଷଣ ନଥିବା ଲୋକ ବହୁତ କମ। କିନ୍ତୁ ଯେତେବେଳେ ସଂଖ୍ୟା ବଢିବ, ଆମେ ଯେମିତି କରି ଆସୁଛୁ, ଯଦି ସେମିତି କଣ୍ଟିନ୍ୟୁ କରୁ, ଲକ୍ଷଣ କମ ଥିବା ଲୋକଙ୍କୁ ଆଇଡେଣ୍ଟିଫାଇ କରିକି ଆଇସୋଲେଟ କରୁ, ତାହେଲେ ଆମେ ଏଇ ଯୋଉ ବିଜୟୀ ପଥରେ ଅଛୁ ତାକୁ ନିଶ୍ଚୟ ବଜାୟ ରଖିପାରିବୁ। ବଜାୟ ରଖିଲେ ଆମର ମୃତ୍ୟୁହାର ସଂଖ୍ୟା କମ ରହିବ, ଆମେ ସମସ୍ତଙ୍କ ପାଖରେ ଗର୍ବର କାରଣ ହେଇକି ରହିବୁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ମୋର ଲାଷ୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ସମୟରେ କୁହାଯାଉଛି ଯେ ରୋଗୀ ଯେଉଁମାନେ ରିକଭର କରୁଛନ୍ତି, ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି, ସେମାନଙ୍କ ସଂଖ୍ୟା ବହୁତ ଅଧିକ ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ। ତ ପ୍ରକୃତରେ ଆମେ କ'ଣ ସେମାନଙ୍କୁ ଟେଷ୍ଟ କରି ନେଗେଟିଭ୍ କରିକିରି ହସ୍ପିଟାଲରୁ ଛାଡ଼ୁଛୁ ଏବଂ କହୁଛୁ ଏମାନେ ସୁସ୍ଥ? ନା ପ୍ରକୃତରେ ସୁସ୍ଥର ସଂଜ୍ଞା କ'ଣ? ଏମାନଙ୍କ ଦେହରେ ଲକ୍ଷଣ ନାହିଁ, ଆମେ ସେମାନଙ୍କୁ ହସ୍ପିଟାଲରୁ ବାହାର କରିଦେଉଛୁ ଏବଂ କହୁଛୁ ଏମାନେ ସୁସ୍ଥ ବୋଲି। ତ ପ୍ରକୃତରେ ଏମାନେ ଆଉ ଆକ୍ରାନ୍ତ ନାହାନ୍ତି ବୋଲି ଆମେ ସିଓର କି ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଆଗର ଯୋଉ ଗାଇଡଲାଇନ ଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ, ସେଥିରେ କୁହାଯାଉଥିଲା ଯଦି ପଜିଟିଭ ହେଇକି ଗୋଟେ ଲୋକ ଆଡମିଟ ହଉଛି, ସେ ନେଗେଟିଭ ହେଲେ ହିଁ ସୁସ୍ଥ ମାନାଯିବ। କିନ୍ତୁ ଯୋଉ ଆମର 11, 12 କି 13 ତାରିଖ ମେରେ ଯୋଉ ଗାଇଡଲାଇନ ଆସିଲା, ସେଥିରେ କୁହାହେଲା ଆମ ପାଖରେ ତିନି ପ୍ରକାର ରୋଗୀ ଅଛନ୍ତି। ଗୋଟେ ହଉଛି ମାଇଲ୍ଡ ସିମ୍ପଟୋମାଟିକ, ଆସିମ୍ପଟୋମାଟିକ, ସେମାନଙ୍କର ଯଦି ଆମେ ଗୋଟେ ହସ୍ପିଟାଲ ଆଇସୋଲେସନ କରିକି 10 ଦିନ ହେଲା, ତାଙ୍କୁ ଆମେ ଘରକୁ ପଠେଇଦେବା, ଆଉ ଟେଷ୍ଟ ଦରକାର ନାହିଁ। ଯେଉଁମାନେ ସାମାନ୍ୟ ଭାବରେ ଆକ୍ରାନ୍ତ, ସେମାନଙ୍କ ଜ୍ୱର ଯଦି ଠିକ ହେଇଗଲା, ଜ୍ୱର ଠିକ ହେବାର 10 ଦିନ ପରେ ଆମେ ତାଙ୍କୁ ଘରକୁ ପଠେଇ ଦେଇପାରିବା। କାରଣ ଆମର ଟାଇମ ପିରିୟଡ଼ ହଉଛି ସଂକ୍ରାମକର between 2 and 21 days, average ହଉଛି 7 ଡେଜ୍। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିଲେ ରୋଗୀ ରୋଗ ଆରମ୍ଭ ହବା, ଚିହ୍ନଟ ହବାଠୁ ଯଦି 20 ଦିନ ପଳେଇ ଯାଉଛି, ତାହେଲେ ଆମେ ଭାବିବା ହୁଏତ ସେଇ ପିରିୟଡ଼ ପରେ ଆଉ ସଂକ୍ରମକ ହବନି। ଯଦି ବି ତାର ପଜିଟିଭ ହେଇପାରେ, ପଜିଟିଭ not ନେସେସାରିଲି ଯେ virus is going to be infective। କାରଣ ବହୁତ ପ୍ରକାର କନଫ୍ୟୁଜିଂ ଷ୍ଟେଟମେଣ୍ଟ ଆସୁଛି, ସେଇଥିପାଇଁ ଆମର ଗାଇଡଲାଇନ୍ସ ବାର ବାର ଚେଞ୍ଜ ହେଉଛି। ଆପଣ WHO guideline ଦେଖିବେ, ଭାରତର ଗାଇଡଲାଇନ ଦେଖିବେ, ଓଡ଼ିଶାର ତା ଦେହରେ ମଧ୍ୟ ସାମଞ୍ଜସ୍ୟ ରହୁନି। କାରଣ ଏତିକି ହେଲା ଯେ ଯଦି ଆମେ ସବୁ ରୋଗମାନଙ୍କର ଯଦି ଆମେ ଟେଷ୍ଟ କରିବା, ହୁଏତ ଆମ ପାଖରେ ସମ୍ବଳ ରହିବନି। ତା ଛଡା ଯୋଉ ଆମର ଓଡ଼ିଶାରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ହେଇଛି ତହସିଲ ଲେବୁଲରେ, ସରପଞ୍ଚ ଲେବୁଲରେ, ସେଠି ଆମର ଟେଷ୍ଟିଂ ଫାସିଲିଟି ନାହିଁ। ତେଣୁ ଆମେ ଯଦି ୟୁନିଫର୍ମ ପଲିସି କରିବା, ବଡ ହସ୍ପିଟାଲ, ଛୋଟ ହସ୍ପିଟାଲ, ତହସିଲ, ତାହେଲେ ଆମ ପଲିସି କାର୍ଯ୍ୟକାରୀ ହବନି। ଯଦି ଆମେ ଗାଁ ମାନଙ୍କର ଲୋକଙ୍କୁ ମଧ୍ୟ ଖାଲି କ୍ୱାରେଣ୍ଟାଇନ 20 ଦିନ ରଖି ଛାଡି ଦଉଛେ, ତାହେଲେ ହସ୍ପିଟାଲ ଆମେ ମାସ ମାସ ଧରି କାହିଁ ରଖିବା? ଆମେ ଭାବିବା ଯିଏ ଆକ୍ରାନ୍ତ ହେଇଛନ୍ତି ତାକୁ ଯଦି ଆମେ 15 ଦିନ ଖଣ୍ଡେ ରଖିଦବା, ଆମେ ତାଙ୍କର ଆକ୍ରାନ୍ତରେ ପଜିଟିଭ।
କିନ୍ତୁ ଆମେ କଣ ଗ୍ୟାରେଣ୍ଟିର ସହିତ କହିପାରିବା ଯେ ଜଣେ କରୋନା ମୁକ୍ତ ହେଇଗଲା ପରେ ଆଉ ଥରେ କରୋନା ହବନି ତାକୁ ବୋଲି?
ନାଇଁ, ବର୍ତ୍ତମାନ ସେଇଟା ମଧ୍ୟ କହିବା ପସିବୁଲ ନୁହେଁ। ୱାର୍ଲଡର ସବୁଥିରୁ ବଡ ବଡ ବୈଜ୍ଞାନିକ ଆଉ ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ସେମାନେ କହୁଛନ୍ତି ଯେ ଗୋଟେ ଲୋକ ଭଲ ହେଇକରି ଗଲେ ଆଉ ଥରେ ହବନି ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମେ 100% କହିପାରିବାନି ଗୋଟେ ଲୋକ ଭଲ ହେଇକରି ଆଉ ଥରେ ହବନି। ଦ୍ୱିତୀୟ କଥା,
ତ ଆମେ ଯୋଉମାନଙ୍କୁ ଛାଡୁଛେ ଏବଂ କହୁଛେ ଯେ ସେମାନେ ସୁସ୍ଥ ହେଇଗଲେ ବୋଲି, ଆମେ ଫୁଲ ଗ୍ୟାରେଣ୍ଟିର ସହିତ କହୁଛେ କି ଏମାନେ ସବୁ ସୁସ୍ଥ ହେଇକରି ହସ୍ପିଟାଲ ଗଲେ ବୋଲି?
ମୁଁ ବାରମ୍ବାର କହି ଆସିଛି, ଆମକୁ କରୋନାର ସହିତ ବଞ୍ଚିବାକୁ ପଡିବ, କରୋନାକୁ ଡରନା। କାହିଁକି ଆମର କାଶ କଫ ବର୍ଷକୁ ସମସ୍ତଙ୍କ 3-4 ଥର ହୁଏ। ଯଦି ଆମେ ଆମ କରୋନା ଗୋଟେ ସାଧାରଣ କାଶ କଫ ଭାବିଯିବା, ତାହେଲେ ଆମର ପଜିଟିଭ। ଯଦି ଆମେ 20 ବର୍ଷ ତଳେ ଥାନ୍ତେ, ତାହେଲେ କରୋନାର ଜୀବାଣୁର ଆମେ ଡିଏନଏ ବି କରିପାରନ୍ତେନି, ତାର ଜେନମ ବି କରିପାରନ୍ତେ। ଆଜିର ସୌଭାଗ୍ୟ ହେଲା ଆମେ ଜେନମ କରୁଛୁ, ତାର ଡିଏନଏ ଟେଷ୍ଟ କରୁଛୁ, ପଜିଟିଭ ବାହାରୁଛି। ଯଦି ଆମ ଦେଶରେ ଡିଏନଏ ଟେଷ୍ଟ ନଥାନ୍ତା, ତ ଆମେ ତାକୁ ସମସ୍ତେ ନେଗେଟିଭ କହିଥାନ୍ତେ। ତେଣୁ ସେଇଟା ଗୋଟେ ଟେଷ୍ଟ କରାଯାଉଛି, କିନ୍ତୁ ଏଇଟା 100%ରେ ପ୍ରଯୁଜ୍ୟ ହବନି। କାରଣ ବହୁତ ଦେଶ ପୃଥିବୀରେ ଅଛନ୍ତି ଯେଉଁମାନେ ଟେଷ୍ଟ କରିପାରୁନାହାନ୍ତି। ସେଇ କାରଣରୁ ଆମର ଗାଁ ମାନଙ୍କରେ ଯୋଉ ଲକ୍ଷ ଲକ୍ଷ ଲୋକ ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନଙ୍କ ତ ଟେଷ୍ଟ କରିପାରିବେନି। ତେଣୁ ସେମାନଙ୍କୁ 20 ଦିନ କ୍ୱାରେଣ୍ଟାଇନ ପରେ କଣ ସେ ପଜିଟିଭ ନେଗେଟିଭ ହେଇଯିବ କି? ଯଦି ଆମେ ସେମାନଙ୍କୁ ମାନି ନେବା ଯେ 10 ଦିନ କି 15 ଦିନ କ୍ୱାରେଣ୍ଟାଇନ ପରେ ପଜିଟିଭ ଆଉ ନେଗେଟିଭ ହେଇଯିବ, ତାହେଲେ ହସ୍ପିଟାଲ ଲୋକଟା ଯଦି ପଜିଟିଭ ଅଛି, ସେ 15 ଦିନ ନେଗେଟିଭ କାହିଁ ହବ? ତେଣୁ ଏଇଟା ଗୋଟେ ୟୁନିଫର୍ମ ପଲିସି। ୟୁନିଫର୍ମ ପଲିସି ହେଲା ଯେ ଆମେ ହସ୍ପିଟାଲ ଯୋଉ ନୀତି ନିୟମ କରିବା, ସେଇଟା ପଞ୍ଚାୟତ ସେୟା କରିବା। ନହେଲେ ତ ପଞ୍ଚାୟତ ପାଇଁ ଗୋଟେ ଅଲଗା, ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଅଲଗା, ସମ୍ ହସ୍ପିଟାଲ ପାଇଁ ଗୋଟେ ଅଲଗା, ଆଉ କ୍ୟାପିଟାଲ ହସ୍ପିଟାଲ ଅଲଗା ଅଲଗା ନିୟମ ହେଇଯିବ। ତେଣୁ ଆମେ ଯଦି ଗୋଟେ ୟୁନିଫର୍ମ ପଲିସି କରିବା ଯେ ହସ୍ପିଟାଲ ରହୁ, ଘରେ ରହୁ, ଯୁଆଡେ ରହୁ, 20 ଦିନ ପରେ ତାର ପଜିଟିଭଟା ମଧ୍ୟ ନେଗେଟିଭ ହେବା ବହୁତ ଚାନ୍ସ ଅଛି। ସେଇଥିପାଇଁ ଆମେ ତାକୁ 20 ଦିନ ପାଇଁ ରଖୁଛେ, even though we are not 100% sure। ଆମେ କୌଣସି ଜିନିଷରେ ସାଇନ୍ସର 100% ଟ୍ରୁଥ ନାହିଁ।
ଓକେ, 100% ଆମେ ସିଓର ନୁହେଁ। ଡକ୍ଟର ମହାପାତ୍ର, ଆପଣ ଏହା କହୁଛନ୍ତି ଏବଂ ଜଣେ ଆକ୍ରାନ୍ତ ହେଲା ପରେ ଆଉ ଥରେ ମଧ୍ୟ ଆକ୍ରାନ୍ତ ହେବାର ଆଶଙ୍କା ଅଛି। ବହୁତ ଧନ୍ୟବାଦ ଡକ୍ଟର ମନୋଜ ସାହୁ ଏବଂ ଡକ୍ଟର ଅଶୋକ ମହାପାତ୍ର।